ପାଣିର ସେବନ ସ୍ୱାସ୍ଥ୍ୟ ପାଇଁ ବହୁତ ଲାଭଦାୟକ ବୋଲି କୁହାଯାଏ। ଗ୍ରୀଷ୍ମ ଋତୁ ଆସିବା ମାତ୍ରେ ଏହାର ଚାହିଦା ହେଉ କିମ୍ବା ସେବନ ଉଭୟ ବୃଦ୍ଧି ପାଏ, କାରଣ ଆମେ ଏହାକୁ ପାଣି, ସରବତ ଏବଂ ଖାଦ୍ୟରେ ଅନେକ ଭାବରେ ବ୍ୟବହାର କରୁ। ଏହାକୁ ଭିଟାମିନ୍ ସିର ଏକ ଭଲ ଉତ୍ସ ଭାବରେ ବିବେଚନା କରାଯାଏ, ଯାହା ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିବାରେ ସହାୟକ ହୋଇଥାଏ। ଶକ୍ତିଶାଳୀ ରୋଗ ପ୍ରତିରୋଧକ ଶକ୍ତି ଶରୀରକୁ ଅନେକ ପ୍ରକାର ସଂକ୍ରମଣରୁ ରକ୍ଷା କରିବାରେ ସହାୟକ। କିନ୍ତୁ କିଛି ଲୋକଙ୍କ ପାଇଁ ଏହାର ସେବନ କ୍ଷତିକାରକ ମଧ୍ୟ ହୋଇପାରେ। ଆଜ୍ଞା ହଁ, ଆପଣମାନେ ଠିକ୍ ଶୁଣିଛନ୍ତି। ଯଦି ଆପଣଙ୍କର ମଧ୍ୟ ଏହି ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା ରହିଛି, ତେବେ ଭୁଲରେ ମଧ୍ୟ ଲେମ୍ବୁ ପାଣି ପିଅନ୍ତୁ ନାହିଁ। ତ ଆସନ୍ତୁ ଜାଣିବା କେଉଁ ଲୋକମାନଙ୍କୁ ଲେମ୍ବୁ ପାଣି ପିଇବା ଉଚିତ ନୁହେଁ। ଲେମ୍ବୁ ପାଣିର ଅତ୍ୟଧିକ ସେବନ ହାଡ଼କୁ ଦୁର୍ବଳ କରିପାରେ। ଯଦି ଆପଣଙ୍କର ହାଡ଼ ଦୁର୍ବଳ ରହିଛି, ତେବେ ଏହାକୁ ସେବନ କରିବାରୁ ଦୂରେଇ ରୁହନ୍ତୁ। ଅଧିକ ଲେମ୍ବୁ ପାଣି ପିଇବା ଦ୍ୱାରା ଆପଣଙ୍କ ଦାନ୍ତ ଖରାପ ମଧ୍ୟ ହୋଇପାରେ। ଏହା ଆପଣଙ୍କ ଦାନ୍ତକୁ ଦୁର୍ବଳ କରିପାରେ। ଗ୍ୟାସ ସମସ୍ୟା। ଗ୍ରୀଷ୍ମ ଋତୁରେ ଆମେ ଆମ ଶରୀରକୁ ସତେଜ ରଖିବା ପାଇଁ ପ୍ରଚୁର ଲେମ୍ବୁ ପାଣି ପିଇଥାଉ। କିନ୍ତୁ କିଛି ଲୋକଙ୍କର ଅତ୍ୟଧିକ ଲେମ୍ବୁ ପାଣି ପିଇବା ଦ୍ୱାରା ପେଟ ପୋଡ଼ିବା ସମସ୍ୟା ହୋଇପାରେ। ସେହିପରି ମୁହଁରେ ଘା ହେବା-ଗ୍ରୀଷ୍ମ ଋତୁରେ ପାଟି ଘା'ର ସମସ୍ୟା ପ୍ରାୟତଃ ଦେଖାଯାଏ। କିନ୍ତୁ ଆପଣ ଜାଣନ୍ତି କି ଯେ ଅଧିକ ଲେମ୍ବୁ ପାଣି ପିଇବା ଦ୍ୱାରା ପାଟିରେ ଘା ହୋଇପାରେ? ସେହିପରି ଗ୍ରୀଷ୍ମ ଋତୁରେ ଆମେ ବାହାରକୁ ବାହାରିବା ମାତ୍ରେ ଲେମ୍ବୁ ପାଣି ପିଇବାକୁ ପସନ୍ଦ କରୁ। କିନ୍ତୁ ମାଇଗ୍ରେନ୍ ରୋଗୀମାନେ ଅଧିକ ପରିମାଣରେ ଏହି ଲେମ୍ବୁ ପାଣି ପିଇବାଠାରୁ ଦୂରେଇ ରହିବା ଉଚିତ ଅଟେ।